ଦୀର୍ଘ 500 ବର୍ଷ ପରେ ରାମ ଜନ୍ମଭୂମି ଅଯୋଧ୍ୟାରେ ରାମ ମନ୍ଦିର ପୁଣି ଥରେ ଠିଆ ହେବ। ଏଥିପାଇଁ ଭାରତୀୟଙ୍କ ପାଇଁ ଏହା ଏକ ଉତ୍ସବର ଦିନ। 5 ଅଗଷ୍ଟ 2020 ଭାରତ ଇତିହାସରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ଦେଇଛି। 1528 ମସିହାରେ ମୋଗଲ ସମ୍ରାଟ ବାବରଙ୍କ ସମୟରେ ଅଯୋଧ୍ୟାରେ ରାମ ମନ୍ଦିର ସ୍ଥାନରେ ବାବରି ମସଜିଦ୍ ନିର୍ମାଣ କରାଗଲା। ଏବେ ଭାରତ ନିଜ ଇତିହାସକୁ ସଠିକ୍ କରିବାକୁ ଯାଉଛି। ଏଠି ପ୍ରଶ୍ନ ନିଶ୍ଚୟ ଆସିବ, ମୋଗଲଙ୍କ ସମୟ କେବେଠାରୁ ଗଲାଣି, ତାପରେ ଇଂରେଜଙ୍କ ଶାସନ ଆସିଲା, ତାହା ବି ସରିଲାଣି। ଭାରତ ସ୍ୱାଧୀନ ହୋଇ 73 ବର୍ଷ ହୋଇସାରିଲାଣି, ତଥାପି ଆଜି ଯାଏଁ ଆମ ଇତିହାସକୁ କାହିଁକି ଠିକ୍ କରାଯାଇନଥିଲା? ଏହି 500 ବର୍ଷରେ 50 ପିଢ଼ି ଜନ୍ମ ନେଇ ମୃତ୍ୟୁବରଣ କରିସାରିଲେଣି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମ 50 ପୂର୍ବପୁରୁଷ ଦେଶକୁ ରାମ ମନ୍ଦିରଟିଏ ପାଇଁ ସଂଘର୍ଷ କରୁଥିବାର ଦେଖିଛନ୍ତି। ଯେଉଁ ରାମ ପ୍ରତ୍ୟେକ ଭାରତୀୟଙ୍କର ଦେବତା, ତାଙ୍କ ପାଇଁ ମନ୍ଦିର ତିଆରି ହୋଇପାରୁନଥିଲା। ଆଜି ଏସବୁର ଅବସାନ ଘଟିଯାଇଛି। ଆମେ ଦେଶର ସ୍ୱପ୍ନ, ଦେଶବାସୀଙ୍କ ସ୍ୱପ୍ନ ପୂରଣ ହେଉଥିବା ଦେଖିବାକୁ ପାଇଛେ। ଅନେକ ଲୋକ 1990 ମସିହାରେ ହୋଇଥିବା ରାମ ମନ୍ଦିର ଆନ୍ଦୋଳନ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିବା କଥା କୁହନ୍ତି। ସେତେବେଳେ କେହି ଅନୁମାନ ବି କରିନଥିଲେ ବର୍ଷ 2020ରେ ଏହି ରାମ ମନ୍ଦିରର ଇତିହାସ ଲେଖାଯିବ। ଅଯୋଧ୍ୟାର କିଛି ଲୋକ ରାମ ମନ୍ଦିର ହେବ ବୋଲି ଆଶା ହିଁ ଛାଡ଼ି ଦେଇଥିଲେ, କାରଣ ବର୍ଷ ବର୍ଷ ଧରି ଏହି ମାମଲାକୁ ନେଇ କେବଳ ରାଜନୀତି ହିଁ ଚାଲିଥିଲା। ମାମଲାର ତାରିଖ ସିନା ଗଡ଼ୁଥିଲା, କିନ୍ତୁ ଫଇସଲା ଆସିପାରୁନଥିଲା। ଏଥିପାଇଁ ସମସ୍ତଙ୍କ ପାଇଁ ଆଜି ଗର୍ବର ବିଷୟ। ରାଜନୀତିଠୁ ଉପରେ ଆଜି ଭକ୍ତର ଭକ୍ତି। ଆଜିର ଭାରତ ସ୍ୱପ୍ନ ପୂରଣ କରିବାରେ ବିଶ୍ୱାସ ରଖୁଛି, ଆଉ ଆମେ ଆଜିର ଭାରତକୁ ସ୍ୱପ୍ନ ପୂରା କରୁଥିବାର ଦେଖୁଛେ। ଆଜି ରାମ ମନ୍ଦିରର ଭୂମି ପୂଜନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ ଅଯୋଧ୍ୟାରେ। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ରାମ ମନ୍ଦିର ନିର୍ମାଣ ହେଲେ ଦେଶରେ କ'ଣ ପରିବର୍ତ୍ତନ ଆସିବ? ସବୁଠୁ ବଡ଼ କଥା, ଏକ ସକାରାତ୍ମକ ଉର୍ଜା ସମସ୍ତଙ୍କ ପାଇଁ ଆବଶ୍ୟକ ଥାଏ। କେବଳ ଭାରତ ନୁହେଁ, ବିଶ୍ୱରେ ଅନେକ ସ୍ଥାନରେ ଭଗବାନ ରାମଙ୍କୁ ପୂଜା କରାଯିବା କଥା ସମସ୍ତେ ଜାଣନ୍ତି। ଆପଣ ନିହାତି ଜାଣି ରଖିବା ଉଚିତ, ଶ୍ରୀଲଙ୍କାରୁ ରାମ ମନ୍ଦିର ନିର୍ମାଣ ପାଇଁ ପବିତ୍ର ଜଳ, ଇଟା ଏବଂ ମାଟି ବି ଅଣାଯିବ। ଦକ୍ଷିଣ ପୂର୍ବ ଏସିଆରେ ଯେମିତିକି ଥାଇଲାଣ୍ଡ, କମ୍ବୋଡିଆ, ଲାଓସ୍, ମିଆଁମାର, ଇଣ୍ଡୋନେସିଆ ଓ ମାଲେସିଆ ଭଳି ଦେଶ ଭଗବାନ ରାମଙ୍କୁ ଖୁବ୍ ମାନନ୍ତି। ଶ୍ରୀଲଙ୍କା ଓ ମିଆଁମାରରେ ରାମାୟଣର ଗୀତ ବି ଆଜି ଲୋକ ଗାଆନ୍ତି। ନାଟକ ପ୍ରଦର୍ଶନ ବି କରାଯାଏ ରାମାୟଣକୁ ନେଇ। ମିଆଁମାରରେ ଲୋକଙ୍କ ନାଁ ବି ରାମକୁ ନେଇ ରଖାଯାଇଛି। ମାଲେସିଆରେ ବି ରାମ କଥା ସବୁବେଳେ ଶୁଣିବାକୁ ମିଳେ। ଥାଇଲାଣ୍ଡରେ ଆଜି ଯେଉଁ ରାଜବଂଶ ରହିଛନ୍ତି, ସେହିମାନେ ନିଜକୁ ରାମଙ୍କର ବଂଶଜ ବୋଲି କୁହନ୍ତି। ଏହାଛଡ଼ା ଦୁନିଆର ବିଭିନ୍ନ ଦେଶରେ 3 କୋଟିରୁ ଉର୍ଦ୍ଧ୍ୱ ପ୍ରବାସୀ ଭାରତୀୟ ବସବାସ କରନ୍ତି। ଭାରତୀୟ ଲୋକ ଯେଉଁଠି ବି ରୁହନ୍ତି, ନିଜ ସଂସ୍କୃତିକୁ ମନେ ପକାନ୍ତି ଏବଂ ରାମ ନାମ ସୁନିଶ୍ଚିତ ଜପ ବି କରନ୍ତି। ସୋସିଆଲ ମିଡିଆରେ ବି ରାମ ମନ୍ଦିର ନିର୍ମାଣକୁ ନେଇ ଯେତିକି ପ୍ରଚାର ପ୍ରସାର କରାଯାଉଛି, ଯେତିକି ଆଦର ଏବଂ ଯେତିକି ଗ୍ରହଣ କରାଯାଇଛି, ରାମ ମନ୍ଦିର ହେଲେ ଭାରତର ଭବିଷ୍ୟତ ଆଗକୁ କ'ଣ ହେବ ସେତିକି ପ୍ରଶ୍ନ ବି ଉଠିଛି। ଆଜି ବି ଅନେକ ଲୋକ ପରସ୍ପର ସହ ସାକ୍ଷାତ ସମୟରେ ରାମ ରାମ କୁହନ୍ତି, ଜୟ ରାମଜୀ, ଜୟ ଶ୍ରୀରାମ କୁହନ୍ତି। ଭାରତରେ ଜନ୍ମରୁ ମୃତ୍ୟୁ ଯାଏଁ ଭଗବାନ ରାମଙ୍କର ନାମ ହିଁ ନିଆଯାଏ। ଇତିହାସରେ ରାମଙ୍କୁ ଈଶ୍ୱରଙ୍କର ରୂପ କୁହାଯାଉଥିଲା। ସମାଜର ଆଦର୍ଶ ପୁରୁଷ ହେଉଛନ୍ତି ରାମ। ଆଜି ବି ଲୋକ ରାମ ରାଜ୍ୟର ସ୍ୱପ୍ନ ଦେଖନ୍ତି। ରାମରାଜ୍ୟ ଗଢ଼ି ଉଠିଲେ ଭାରତର ଭବିଷ୍ୟତ ଉଜ୍ଜଳ ହେବ, କାରଣ ରାମଙ୍କୁ ପ୍ରାୟ ସବୁ ଲୋକ, ସବୁ ଦେଶର ଲୋକ ମାନନ୍ତି, ଭକ୍ତି କରନ୍ତି। ତେଣୁ ଅଯୋଧ୍ୟାରେ ରାମ ମନ୍ଦିର ହେଲେ ଦେଶ ବିଦେଶର ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ, ଦେଶର ଅର୍ଥ ବ୍ୟବସ୍ଥା ସୁଧୁରିବ। ରାମରାଜ୍ୟ ଆମର କଳ୍ପନା ଏବଂ ଆମ ଜୀବନରେ ରାମଙ୍କ ଭୂମିକା ଜନ୍ମରୁ ମୃତ୍ୟୁ ଯାଏଁ ରହିଛି। ଭାରତ ଯେଉଁ ମିଶନ ଶ୍ରୀରାମ ଦେଖିଛି ତାହା କ'ଣ ଏବେ ଜାଣନ୍ତୁ। ଭାରତ ଏକ ଶକ୍ତିଶାଳୀ ଦେଶ ହୋଇ ଠିଆ ହୋଇଯିବ। ଆମ ସଂସ୍କୃତିର ପ୍ରସାର ବିଶ୍ୱ ଦରବାରରେ ହେବ। କରୋନା ମହାମାରୀ ସମୟରେ ଆମେ ଆମର ସଂସ୍କୃତି ବିଶ୍ୱରେ ଦେଖିଛେ। ସମସ୍ତେ ହାଏ ହାଲୋ ଛାଡ଼ି ନମସ୍ତେ କରିବା ଆରମ୍ଭ କରିଥିଲେ।
ଅଯୋଧ୍ୟା ପର୍ଯ୍ୟଟନ କେନ୍ଦ୍ର ପାଲଟିଯିବ, ରାଜନୀତିକୁ ନୂଆ ଦିଶା ମିଳିବ, ଭାରତ ପାଇଁ ନୂଆ ନୂଆ ଯୋଜନା ବି ପ୍ରସ୍ତୁତ କରାଯିବ। ରାମ ସମସ୍ତଙ୍କ ହୃଦୟରେ ବାସ କରନ୍ତି। ରାମ ଭାରତୀୟମାନଙ୍କ ପାଇଁ କୌଣସି ଏକ ନ୍ୟୁଜ୍ ବା ଖବର ନୁହନ୍ତି। ରାମ ଭାରତୀୟଙ୍କ ପାଇଁ ଆସ୍ଥା ଏବଂ ବିଶ୍ୱାସର ନାମ। 1991 ମସିହାରେ ଯେଉଁ ବ୍ୟକ୍ତି ମୁରଲୀ ମନୋହର ଯୋଶୀଙ୍କ ସହ ଅଯୋଧ୍ୟା ଯାଇଥିଲେ, ରାମ ଜନ୍ମ ଉତ୍ସବ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ସେହି ସମୟରେ ସେ କେବଳ ଜଣେ କର୍ମକର୍ତ୍ତା ଥିଲେ। ସେହି ବ୍ୟକ୍ତି ଜଣକ ଥିଲେ ନରେନ୍ଦ୍ର ମୋଦି। ସେହି ସମୟରେ ଜଣେ ସାମ୍ବାଦିକଙ୍କୁ ନରେନ୍ଦ୍ର ମୋଦି କହିଥିଲେ, ରାମଙ୍କୁ ପୁଣି ଥରେ ଦର୍ଶନ କରିବା ପାଇଁ ସେ ସେତେବେଳେ ଆସିବେ ଯେବେ ରାମଙ୍କ ପାଇଁ ମନ୍ଦିର ନିର୍ମାଣ ହୋଇଯିବ। ଦୀର୍ଘ 29 ବର୍ଷ ପରେ ମୋଦି ଅଯୋଧ୍ୟାରେ ନିଜର ସେହି ପୁରୁଣା ଶପଥକୁ ପୂରଣ କରିଛନ୍ତି। ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ସମ୍ପନ୍ନ କରିଛନ୍ତି। Bureau report, K News Odisha.